ଆଜି କୁଆଡେ ଗଲେ?
ନାଇଁ, ଆଜି ଆପଣ
ମୁଁ ଜାଣିନି, ମୁଁ ଜାଣିନି, ମୁଁ ଚିଡ଼ିନି, ମୁଁ ଚିଡ଼ିନି। ଆପଣ ମତେ ଫୋର୍ସଫୁଲି ଆପଣ ପେଲୁଛନ୍ତି। ଆପଣ ଫୋର୍ସଫୁଲି ମତେ ପେଲିଲେ। ଆପଣ ମତେ ଫୋର୍ସଫୁଲି ଆପଣ ପେଲିଲେ। ମୁଁ ଆନ୍ସର ଦେଲି, ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି। ଆଶ୍ରମ ସହିତ ଜଡ଼ିତ, ମୁଁ ଜାଣିନି। ମୁଁ ଆଭଏଡ କରିନି, ମୁଁ ଜାଣିନି। ମୁଁ ଆଭଏଡ କରିନି, ମୁଁ ଜାଣିନି।
ଆପଣ ଆପଣ ସାମ୍ବାଦିକଙ୍କ ଭାଇ, ସାମ୍ବାଦିକଙ୍କ ବୁମ ଫୋପାଡ଼ି ଦଉଛନ୍ତି।
ମୁଁ ଲୁଚି ଲୁଚି ପଳେଇ ଆସିଲି। ମୁଁ ମୁଖା ପିନ୍ଧିଛି, ମୁଖା ପିନ୍ଧିଛି।
ସାମ୍ବାଦିକଙ୍କ ବୁମ ଫୋପାଡ଼ି ଦଉଛନ୍ତି, ମୋବାଇଲ ଫୋପାଡ଼ି ଦେଲେ, ମୋବାଇଲ ଫୋପାଡ଼ି ଦେଲେ ବା ଆପଣ।
କୋଉଠି ବୁମ୍? କାହିଁ ମତେ ପେଲିକି କଲେ?
ଆପଣଙ୍କୁ ତ ମୁଁ ପେଲିନି।
ଆପଣ ମତେ ଫୋର୍ସଫୁଲି କାହିଁ ପେଲିଲେ?
ପ୍ରଥମରୁ ହିଁ ସହଯୋଗ କରିନାହାନ୍ତି।
ଗଣମାଧ୍ୟମକୁ ଧକ୍କା କାହିଁ ମାରୁଛନ୍ତି ଆପଣ? ଆପଣ ଉତ୍କ୍ଷିପ୍ତ ହଉଛନ୍ତି କାହିଁକି ଭାଇ?
ନା।
ଭାଇ, ଆପଣ ଉତ୍କ୍ଷିପ୍ତ କାହିଁକି?
ସେମିତି କିଛି ଆପଣ ମତେ ପେଲିଲେ ବୋଲି।
ଡ୍ରେସ୍ କୋଡଟା ହଳଦିଆ, ହଳଦିଆ ଡ୍ରେସ୍ କୋଡ ସମସ୍ତ ଭକ୍ତମାନଙ୍କର।
ତାମାନେ ଆପଣ ଆଜି ଆସିଛନ୍ତି।
ନାଇଁ, ସେମିତି କିଛି ନାହିଁ।
ତାମାନେ ଆଜି ଆପଣ ଆସିଛନ୍ତି। ହଁ, ଯଦି ଆଜି ଆସନ୍ତି, ଗୋଟେ କଥା ହଉଛି କି 3 ଦିନ ହେଲାଣି ଗୋଟେ ଆଶ୍ରମକୁ ନେଇକି ଏତେ କଥା ଚାଲିଛି, କିନ୍ତୁ ଯୋଉ ବାବାଙ୍କୁ ଆଉ ତାପରେ ତାଙ୍କ ବାପା କିନ୍ତୁ ସିଏ କୋଉଠି ଅଛନ୍ତି?
ମୁଁ ଜାଣିନି କିଛି, ମୁଁ ଜାଣିନି କିଛି।
ଆପଣ ଭକ୍ତ ନା ନାହିଁ? ଆପଣ ଶ୍ରଦ୍ଧାଳୁ ନା ନାହିଁ? ଭକ୍ତ ନା ନାହିଁ?
ସେମାନେ
କାଲି ଗତକାଲି ଗତକାଲି ଆପଣମାନେ ଆସିଥିଲେ, ଗତକାଲି ଆପଣମାନେ ଆସିଥିଲେ, ସବୁ ଆନ୍ସର ଆପଣମାନଙ୍କୁ ଦିଆ ହେଇଯାଇଛି।
ଭକ୍ତ କି ନାହିଁ? ଆପଣ ଭକ୍ତ ତ?
ଆପଣ କାଲିର ଆନ୍ସର ଗୁଡାକୁ ଫଲୋ କରନ୍ତୁ, ସେଟା ହିଁ ଠିକ।
ସ୍ଥାନୀୟ ଲୋକଙ୍କୁ ଆପଣ କାହିଁ ଛାଡୁ ସ୍ଥାନୀୟ ଲୋକଙ୍କୁ କାହିଁ
No answer, no comment.
ଆପଣଙ୍କ ସଭାପତି କାହାନ୍ତି?
ଛାଡୁନଥିଲେ? ସ୍ଥାନୀୟ ଲୋକଙ୍କୁ କାହିଁ
ନିଜ ବାବା କାହାନ୍ତି?
ଆନ୍ସରଟା ଗତକାଲି ସେ ଆନ୍ସରଟା ଦିଆ ହେଇଯାଇଛି। କଣ ପାଇଁ ଛାଡା ନଥିଲା?
ଲୋକ ଭାଙ୍ଗି କାହିଁ ପଶିଲେ?
ବାବା କାହାନ୍ତି ତାହେଲେ?
ତାଙ୍କ ଅସନ୍ତୋଷ, ତାଙ୍କ ଆକ୍ରୋଶଟା।
କୁନି ବାବା ଯୋଉ ଥିଲେ, ସେ କାହାନ୍ତି?
ସେଇଟା ବର୍ତ୍ତମାନ ସମୟ କହିବ, ଯୋଉମାନେ ଇଏ କରିଛନ୍ତି।
ମାନେ ସେ କଣ ଆଚ୍ଛା, ସେ କୁଆଡେ
ପିଲାଟି
ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି।
କଣ ଫେରାର ହେଇଯାଇଛନ୍ତି?
ନା, ମୁଁ ଜାଣିନି ସେ ବିଷୟରେ।
ମାନେ ଏଇଠି ଭୁବନେଶ୍ୱରରେ ନାହାନ୍ତି?
ମୁଁ ଜାଣିନି, ମୁଁ କହିଲି ବା।
ଅବତାର ଆପଣ ତାଙ୍କୁ
ମୁଁ ଜାଣିନି କହିଲି।
ଆପଣ ତ ଆଶ୍ରମର ଲୋକ, ଆପଣ ଜାଣିନଥିବେ?
ସମୀର ଭାଇ।
ଟିକେ କିଛି ଜାଣିଥିବେ।
ଆରେ, ମୁଁ ଜାଣିନି, ହେଲା, ମୁଁ ଜାଣିନି।
ପାଦରେ ତୁଳସୀ ଚଢେଇବା କିମ୍ବା ପାଦରେ ଭାଗବତ ରଖିବା ଏଇଟା କଣ ଠିକ ବୋଲି ଆପଣ ଭାବୁଛନ୍ତି?
କାଲି ରାତିରେ ବାବା ବି ଆସିଥିଲେ।
ଗତକାଲି ଏସବୁ ଆନ୍ସର ଆମର ଦିଆ ହେଇଯାଇଛି। ଆପଣ ଗତକାଲି ଆନ୍ସରକୁ ଫଲୋ କରନ୍ତୁ। ବାରମ୍ବାର ଆନ୍ସରଟା ଦେବାକୁ ଭଲ ଲାଗୁନି।
ଭାଇ, ଗୋଟେ କଥା, ଗୋଟେ କଥା, ମାଳିକାରେ କଣ ଲେଖା ହେଇଛି ଯେ
ଏଇ ଆନ୍ସରଟା ଦିଆ ହେଇଛି।
କେଟିଏମ ଚଲେଇ ବାବା ଚିକେନପକୋଡ଼ା
ଆଚ୍ଛା, ଭାଇ,
ଏ ଚିକେନପକୋଡ଼ା କେହି କେବେ ଖାଇନାହାନ୍ତି ଆମର।
କଣ ହୁଏ ସଣ୍ଡେରେ? ସଣ୍ଡେରେ କଣ ହୁଏ? ଆକ୍ଟିଭିଟି?
ଶୁଣନ୍ତୁ, ଶୁଣନ୍ତୁ।
ସଣ୍ଡେରେ କଣ ହୁଏ?
ତାଙ୍କ ଆନ୍ସରଟା ମୁଁ ଦଉଛି, ତାଙ୍କ ଆନ୍ସରଟା ମୁଁ ଦଉଛି।
ଆନ୍ସରଟା ସେ ଦିଅନ୍ତୁ। କଣ?
ପ୍ରଭୁ ଶ୍ରୀରାମଚନ୍ଦ୍ର ରଥରେ ଚଢିକି ଗଲେ, ଶ୍ରୀକୃଷ୍ଣ ଚନ୍ଦ୍ର ମଧ୍ୟ ରଥରେ ଚଢିକି ଗଲେ। ତେଣୁ ତାହେଲେ କଣ ଅସୁବିଧା ହେଲା କେଟିଏମ ଚଢିଲେ?
କଣ ବାବା କେଟିଏମ ଚଲେଇବେ? କାହିଁକି ବିଏମଡବ୍ଲ୍ୟୁ ନ ଚଲେଇଲେ? କେଟିଏମ ଚଲେଇଲେ?
ଏଇ ଆନ୍ସରଟା କାହିଁ ଆପଣ ପଚାରୁଛନ୍ତି? ଏଇ ଆନ୍ସର, ଏଭଳିଆ କୋଶ୍ଚିନ୍ କଣ ପାଇଁ ପଚାରୁଛନ୍ତି? କଣ ପାଇଁ କଟେଇବେ?
ଓକେ, ଆପଣ ରବିବାର ଦିନ କଣ ହୁଏ? ରବିବାର ଦିନ ଏଠି ଗୋଟେ ବଡ ଉତ୍ସବ ହୁଏ, କଣ କାର୍ଯ୍ୟକ୍ରମ ହୁଏ?
ନା, ମୁଁ ଦେଖନ୍ତୁ, ଆମର ଏଟା ସତ୍ସଙ୍ଗ ହୁଏ, ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୁଏ, ଭାଗବତ ପଢା ହୁଏ, ନାମ ସଂକୀର୍ତ୍ତନ ହୁଏ ଏବଂ ସବୁ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୁଏ।
ସଣ୍ଡେ କଣ ହୁଏ?
ଯୋଗ ଶିକ୍ଷା କରାଯାଏ, ଯୋଗ ଆସନ ଆମେ ସବୁ କରୁ। ଆମେ ସବୁଦିନ ଆସି ଯୋଗ ଆସନ କରୁ, ସବୁ କରୁ।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ଆସୁଛି ଭାଇ।
ଅଲୌକିକ ଶକ୍ତି ଅଛି, ଆପଣ କେମିତି
ଗତକାଲି ସବୁ ଆନ୍ସର ଦିଆ ହେଇଛି, ଆପଣ କାଲି ଆନ୍ସର ଦେଖନ୍ତୁ।
କାଲି
ଆଉ ଥରେ ଆଉ କହିହବ।
ବାହାର ଭକ୍ତ ବହୁତ
କାଲି ସନ୍ଧ୍ୟା 6ଟା ବେଳକୁ ଯୋଉ ବାବା ଆସିଥିଲେ, ସେ କୋଉଠି ଆସିଲେ?
କାହିଁକି ଆସୁନାହାନ୍ତି?
ଭାଇ, କାଲି ସନ୍ଧ୍ୟା 6ଟା ବେଳକୁ ଏଠି ବାବା ମାନେ ବି